ଡାକ୍ତରଙ୍କ ଅବହେଳା ଯୋଗୁଁ ଦୁଇ ନବଜାତ ଶିଶୁଙ୍କର ମୃତ୍ୟୁ ଅଭିଯୋଗ। ଭଦ୍ରକ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରୁ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। ବହଡ଼ିଆ ଗାଁର ମାନି ଦାସଙ୍କୁ ଚାନ୍ଦବାଲି ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ସେତେବେଳେ ପ୍ରସୂତି ବିଭାଗ ଡାକ୍ତର ନଥିବାରୁ ନର୍ସ ପ୍ରସବ କରାଇଥିଲେ। ତେବେ ଏକ ମୃତ ଶିଶୁପୁତ୍ର ଜନ୍ମ ହୋଇଥିଲା। ପରେ ଡାକ୍ତର ଆସି ପ୍ରସୂତିଙ୍କର ଆଉଥରେ ପ୍ରସବ କରାଇଥିଲେ। ତେବେ ଜନ୍ମର କିଛି ସମୟ ପରେ ସେହି ଶିଶୁଟିର ମଧ୍ୟ ମୃତ୍ୟୁ ହୋଇଥିଲା। ପରିବାର ଅଭିଯୋଗ କରିଛନ୍ତି, ଡାକ୍ତର ଡ୍ୟୁଟି ସମୟରେ ଶୋଇଥିଲେ ଏବଂ ଯେତେ ଡାକିଲେ ମଧ୍ୟ ଉଠି ନଥିଲେ। ପୂର୍ବରୁ ସବୁ ରିପୋର୍ଟ ଠିକ୍ ଥିଲା, ତେଣୁ ଡାକ୍ତରଙ୍କର ଅବହେଳା ଯୋଗୁଁ ହିଁ ଦୁଇ ଶିଶୁଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଏନେଇ ଡାକ୍ତରଙ୍କର ପ୍ରତିକ୍ରିୟା ମିଳିପାରି ନଥିବା ବେଳେ ଭଦ୍ରକ ଜିଲ୍ଲା ଅତିରିକ୍ତ ଚିକିତ୍ସା ଅଧିକାରୀ ତଦନ୍ତ କରାଯିବ ବୋଲି ସୂଚନା ଦେଇଛନ୍ତି।
ଡକ୍ଟର ମାନେ ଭିତରେ ଲକ୍ ଦେଇକି ଶୋଇଥିଲେ। ଯେତେ ବାଡ଼େଇଲା ଉଠେଇଲେନି। ନ ଉଠିଲା ଯେତେବେଳେ ମୁଁ ଆଶାକୁ କହିଲି, ଡକ୍ଟର ଉଠୁନି ଆଉ ତୁମେ ଟିକେ ଚେଷ୍ଟା କର। ସିଏ ବି ତାଙ୍କ ଦ୍ୱାରା ହେଇପାରିଲାନି। ସେ ଗୋଟେ ପିଲା ଡକେଇଲେ। ପିଲା ଡକେଇଲା ପରେ ସେ ପିଲା ଯାଇକି ଭିତରେ ପଶିକି ଡକ୍ଟରକୁ କ'ଣ କଥା ହେଇକି ଡକ୍ଟର ଉଠିଲା। ଉଠିଲା ପରେ ବି ଅଧଘଣ୍ଟା ପରେ ଆସିଲେ। ଆସିଲା ପରେ ପିଲା ମରିବାର କାରଣ ହେଉଛି ଡକ୍ଟର ସମ୍ପୂର୍ଣ୍ଣ ଦାୟୀ।
ଆମର ଟ୍ରେଣ୍ଡ ଷ୍ଟାଫ୍ ନର୍ସ ସବୁ ଅଛନ୍ତି, ସବୁ ଟେକ୍ନିକ୍ ସବୁ ତାଙ୍କୁ ଦିଆହେଇଛି, ଟ୍ରେନିଂ ଦିଆହେଇଛି। ତା ସତ୍ତ୍ୱେ ଯଦି କିଛି ହଉଥିବ, ତାହେଲେ ଆମେ ସେଟା ତଦନ୍ତ କରିବୁ, କଣ ହେଇଛି କଣ ନାହିଁ। ଆଉ ଆମର ତ ଗୋଟେ ଇନଫାଣ୍ଟ ମୋର୍ଟାଲିଟି ଗୋଟେ ଇନଭେଷ୍ଟିଗେସନ ହୁଏ, ଚାଇଲ୍ଡ ମୋର୍ଟାଲିଟିର ଇନଭେଷ୍ଟିଗେସନ ହୁଏ। ଆମେ କଲେ ସେଗୁଡ଼ା ଜାଣିଯିବୁ ଆଉ କଣ।